ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ନିଶ୍ଚିତ ଭାବରେ ଭଲରେ ଥିବେ। ତ ମୁଁ ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ତ ଆସିକିନା ଟାଇମ୍ ହେଇଗଲାଣି 9:30। ମୁଁ ଗାଧେଇକି ଠାକୁର ପୂଜା କରିକି ତ ମୋ ଗାଈକି ଖାଇବାକୁ ଦେଇଦେଇଛି। ଆଉ ଗାଈ କାମ ସରିଗଲାଣି। ମୁଁ ବି ଖାଇକିନା କାହ୍ନୁର କୁନୁ ମୁଁ ତ ଚାହା ପାଉରୁଟି ଖାଇକିନା ଆସିଛୁ। କାହ୍ନୁ ଏଇଠି ବସି ଖେଳୁଛି, କାହ୍ନୁର କୁନୁର ଖେଳୁଛନ୍ତି। ଆଜି ତ ବର୍ଷା ଜୋରେ। ତ ଆଜି ଯେହେତୁ ହେଉଛି କୁମାର ପୂର୍ଣ୍ଣିମା, ତ ମୋ ତରଫରୁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାଟା ହାପି ତ ସମସ୍ତଙ୍କ ପାଇଁକା, କିନ୍ତୁ ମୋ ପାଇଁକା ଖାସ କରି ହାପି ନୁହଁ, କାହିଁକିନା ମୋର ତ ଝିଅ ନାହାନ୍ତି କି ଆମ ଘରେ ବି ମୋର ସେମିତି କିଏ ନଣନ୍ଦ ନାହାନ୍ତି। ଗୋଟେ ନଣନ୍ଦ ଥିଲା, ତ ସେ ବାହା ହେଇକିନା ଶାଶୁଘର ପଳେଇଲାଣି। ତ ଏଇଖିଣି ଆମ ଘରେ କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ କେହି ବି ନାହାନ୍ତି। ତ ଯେହେତୁ କୁମାର ପୂର୍ଣ୍ଣିମା ହେଉଛି ଖାସ କରି ଝିଅମାନଙ୍କର ପର୍ବ ସେଇଟା, ତ ଯେହେତୁ ମୋର ଦୁଇଟା ପୁଅ, ତ କୁମାର ପୂର୍ଣ୍ଣିମା କେମିତି କରିବେ? ତ ସେଥିପାଇଁକା ମୁଁ ଖାସ କରି ବହୁତ ହି ଦୁଃଖିତ ଯେ ମୋର ଝିଅ ନାହିଁ କି ମୋ ଘରେ ଗୋଟେ ପର୍ବ ପାଳନ ହେଇପାରୁନି। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଯଦି ଆମର ଝିଅଟେ ଥାଆନ୍ତା, ଖାସ କରି ମୋର ଝିଅଟେ ଥାଆନ୍ତା, ତ ସେ ଆଜି କେତେ ପୂଜା କରିଥାନ୍ତା। ଆଉ ଆଜି ଗୋଟେ ପର୍ବ ଆମ ଘରେ ବନ୍ଦ, ଆଉ ପର୍ବ ପାଳନ ହେଇପାରିବନି। ଯେହେତୁ ଏଇଟା ଝିଅମାନଙ୍କର ପର୍ବ, ତ ଝିଅ ଯେହେତୁ ନାହାନ୍ତି, ତ ପର୍ବ କିଏ ପାଳନ କରିବ? ତ ଯେତେବେଳେ କାହ୍ନୁ ଥିଲା ମୋର ହେଇନଥିଲା। ତ କାହ୍ନୁ ଯେତେବେଳେ ପେଟରେ ମାନେ ରହିଲା, ତ ମୁଁ ଯେବେଠୁ ଜାଣିଥିଲି, ତ ସେବେଠୁ ହିଁ ମୁଁ ଠାକୁରଙ୍କୁ ଡାକିଥିଲି କି ପ୍ରଭୁ, ମୋର ଗୋଟେ ପୁଅ ଅଛି, ତ ଗୋଟେ ଝିଅ ହେଇଯାଉ। ତ ବହୁତ ଠାକୁରଙ୍କୁ ଡାକିଥିଲି। ମୁଁ କହିପାରିବିନି ମୋ କଥା କିଏ ବିଶ୍ୱାସ କରିବେ ନ କରିବେ। ତ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି। ଆଉ ଆମ ଘର ପାଖରେ ଗୋଟେ ସନ୍ତୋଷୀ ମାଆଙ୍କ ମନ୍ଦିର ଅଛି, ତ ମୁଁ ସେଠି ଗୁଆ ବି ବସେଇଥିଲି କି ମା, ମୋର ଯଦି ଗୋଟେ ଝିଅଟେ ହୁଏ, ତାହେଲେ ମୁଁ ଏଠି ଓଷା କରିବି, ପୂଜା କରିବି। ତ ବହୁତ ହି ଆଶା ରଖିଥିଲି କି ମୋର ଝିଅଟେ ହେବ, ଆଉ ସମସ୍ତେ ବି ଭାବିଥିଲେ ବି ଝିଅଟେ ହେବ ବୋଲିକିନା। କିନ୍ତୁ ଆମର ସେତିକି ଦୁର୍ଭାଗ୍ୟ, ଆଉ ସମସ୍ତଙ୍କ ଭାଗ୍ୟରେ ଝିଅ ସନ୍ତାନ ନଥାଏ। ତ ମୁଁ ବି ସେମିତି ମାନେ ନିଜକୁ ମାନେ ବହୁତ ଦୁଃଖିତ ମନ କଲି କି କ'ଣ ପାଇଁ ଭଗବାନ ଆମକୁ ଝିଅଟେ ଦେଲେନି? କ'ଣ ଆମର ଝିଅଟେ ପାଳିବାର ଆମର ମାନେ ସକ୍ଷମ ନାହିଁ ନା ଆମେ ଗୋଟେ ଝିଅର ବାପା ମା' ହେବାକୁ ଆମେ ଯୋଗ୍ୟ ନୁହଁ? ତ ପୁଣି ପଛରେ ମନକୁ ମାନେ ବୁଝେଇଲି, ଚିନ୍ତା କଲି କି ସତ କଥା କି ସମସ୍ତଙ୍କ ଭାଗ୍ୟରେ ଝିଅ ସନ୍ତାନ ନଥାଏ। ଯେଉଁ ବାପା ମା' ସେତିକି ଭଲ କର୍ମ କରିଥାନ୍ତି, ଲକି ହେଇଥାନ୍ତି କି ତାଙ୍କ ଭାଗ୍ୟରେ ଥାଏ ଝିଅ ସନ୍ତାନ। ତ ଆମ ଭାଗ୍ୟରେ ତ ନାହିଁ। ସେଥିପାଇଁ ମୁଁ ଆଜି ଭାବୁଥିଲି କି ଭିଡ଼ିଓ ବନେଇବିନି, କିନ୍ତୁ ତଥାପି ଫିର୍ ବି ମୋ ମନ ଟିକେ ଖୁସି ଅଛି। କ'ଣ କାହିଁକିନା ଆମ ଘର ସାଇଡ଼୍ରେ ଗୋଟେ ଝିଅ, ଛୋଟ ଝିଅଟେ, ତା ନାଁ ଟୁକୁ। ତ ସେ ମୋତେ ବହୁତ ହିଁ ଭଲ ପାଏ। ଆଉ ତ ସକାଳୁ ମୁଁ ଉଠିକିନା ଦାଣ୍ଡ ଓଳଉଛି, ସେତେବେଳକୁ ତ ସେ ଉଠିକି ଆଞ୍ଜୁଳି ଟେକି ସାରିଲାଣି ଗାଧେଇକିନା। ଆଉ ଆମେ ବି, ମୁଁ ବି ଶୀଘ୍ର ଅବଶ୍ୟ ଉଠିଥାନ୍ତି, କିନ୍ତୁ ଆମ ଘରେ ତ ଯେହେତୁ ପର୍ବ ନାହିଁ, କିଏ ତ ଝିଅ ନାହାନ୍ତି ପାଳନ କରିବାକୁ, ତ ଶୀଘ୍ର ବି କ'ଣ ପାଇଁ ଉଠିବି? କିନ୍ତୁ ମୁଁ ଯେତେବେଳେ ଉଠିକିନା ସକାଳୁ ଦାଣ୍ଡ ଓଳଉଛି, ତ ମୋତେ ଦାଣ୍ଡରେ ଦେଖିକିନା ଡାକ ପକାଇଲା, କହିଲା ସୁଜା, ସୁଜା। ସେ ମୋତେ ମମି ବୋଲି ଡାକେନି, କିନ୍ତୁ ସୁଜା ଡାକେ, ଆଉ ସୁଜା ମମି ଡାକେ। କହିଲା କି ଆଉ ସୁଜା, ସୁଜା, ଆଉ ମୁଁ ନା ପୂଜା କରିସାରିଲିଣି, ଆଞ୍ଜୁଳି ଟେକି ସାରିଲିଣି, ନୂଆ ଡ୍ରେସ୍ ପିନ୍ଧିଛି। ମୁଁ କହିଲି ହଉ ଲୋ ଝିଅ, ଆସିଲୁ ଟିକେ ମୋ ପାଖକୁ ଆସିଲୁ। ତ ମୁଁ ତାକୁ ଘରକୁ ଡାକିନା ମୁଁ ତାକୁ ଟିକେ ସବୁ କାମ ପଡ଼ିଥାଏ, ଖାଲି ଦାଣ୍ଡଟା ଖାଲି ଓଳେଇଥାଏ। ତ ମୁଁ ତାକୁ ଡାକିନା କହିଲି, ମୁଁ ତୋତେ ଟିକେ ସଜ କରିଦିଏ। ମୁଁ ତାକୁ ଟିକେ ଡାକିନା ସଜ କରିଦେଲି। ତ ସେ ଟିକେ ଖୁସି ଲାଗିଲା କି ମାନେ ଲାଗିଲା କି କିଛି ସମୟ ପାଇଁ ଯାହା ହଉ। ଆଉ ସକାଳୁ ଗୋଟେ ଯାହା ମୋ ଝିଅ ତ ଡାକିକିନା ମୋତେ କହିଲା କି ମୁଁ ପୂଜା କରିଛି, ଆଉ ଦେଖ ସୁଜା, ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ତ ମୋତେ ସେଇ ସମୟଟା ଆକ୍ଚୁଆଲି ବହୁତ ହିଁ ଖୁସି ଲାଗିଥିଲା। ତ ମୁଁ ଆଜି ତା ସହିତ ତ ନିଶ୍ଚିତ ଟିକେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି ତା ସହିତ। ସକାଳେ ସେ ଆସିଥିଲା, ତ ସେ ଟାଇମ୍ରେ ମୁଁ ଭିଡ଼ିଓ କରିନଥିଲି, ଯେହେତୁ ଗାଧୁଆ ପାଧୁଆ କରିନଥିଲି, ତ ଭିଡ଼ିଓ କରିନଥିଲି। ତ ମୁଁ ତା ପାଖକୁ ଯାଏ, ନଚେତ ମୁଁ ତାକୁ ଡାକିବି ମୋ ପାଖକୁ, ତ ମୁଁ ତାକୁ ନିଶ୍ଚିତ ଭାବରେ ଦେଖେଇବି। ତ ମୁଁ ଯେମିତି କହୁଥିଲି କି ମୁଁ ଭିଡ଼ିଓରେ ଦେଖି ଯେଉଁ ଝିଅ ମୋତେ ସକାଳୁ ଡାକୁଥିଲା, ମୋ ଝିଅ ଟୁକୁ, ତ ସେଇଠି ପୂଜା କରୁଛି, ସେ ତା ବଡ଼ ଭଉଣୀ ତ ସେଇ ସାଇଡ଼୍ରେ ଛିଡ଼ା ହେଇଛି। ତ ସନ୍ଧ୍ୟାବେଳ ହେଲାଣି ଯେହେତୁ, ତ ଚାନ୍ଦା ପୂଜା ଏଇଠି ପଳେଇ ଆସିଲା ମୋ ଝିଅ ଟୁକୁ। ତ ଏଇଠି ଏମିତି ଏମିତି ପୂଜା କରୁଛନ୍ତି ତ ଛୁଆ। ତ ମୁଁ ତାଙ୍କୁ କହିଥିଲି କି ମୋତେ ଟିକେ ଡାକିବ ପୂଜା ହେଲା ବେଳେ, ତ ଆମର ତ ପୂଜା ହେବନି, ତ ମୁଁ ଟିକେ ଦେଖିବା ପାଇଁ ଯାଇଥିଲି। ଆଉ ଏଠି ମୋ ଝିଅ ପୂଜା କରୁଥିଲା ଟୁକୁ। କେତେ ସୁନ୍ଦର ଭାବରେ ସେ ପୂଜା କରୁଛି। ଯାହା ଚାନ୍ଦଟା ବି ବହୁତ ସୁନ୍ଦର ହେଇଛି ତାର। ଆସିଗଲା ଟୁକୁ, କେତେ ଫୁଲି ସେ ହେଉଛି। ତ ଯିଏ ରାତି ପାଇଲେ ମୋତେ ଡାକିବେ, ରାତି ପାଇବ ତ ଡାକ ପକେଇବ ସୁଜା ସୁଜା। ତ ଏଇ ହେଲା ମୋ ସୁନ୍ଦରୀ। ଯୋଉ ତୁ କାହିଁ ମନ ଦୁଃଖ କରୁଛୁ କହ ମୋତେ ଟିକେ, କ'ଣ ହେଇଛି ତୋର କହିଲୁ? ମୁଁ କାହିଁ ମନ ଦୁଃଖ କରୁଛୁ କହଲୋ? କ'ଣ ହେଇଛି କହ? ମନ କାହିଁ ଦୁଃଖ କରୁଛୁ କହ? ଖେଳିଥାନ୍ତୁ? କୁମାର ପୂର୍ଣ୍ଣିମା ଖେଳିବାକୁ ଯିବୁ, ସେଇଥିପାଇଁ ମନ ଦୁଃଖ କରୁଛୁ? ଆଉ କ'ଣ ମମି ମନା କଲା? ହଁ, ମମି କ'ଣ ମନା କଲା? ମୁଁ ତ ମମି, ସିଏ କ'ଣ ମନା କରିବ? ଖେଳିବି ଯେ, ବର୍ଷା ହେଲେ ଖେଳିବୁନି, ଓଦାରେ ଥଣ୍ଡା ଧରିବ। ରାସ୍ତାଘାଟ ସବୁ କାଦୁଅ, ଥଣ୍ଡା ଧରିବନି ଖେଳିଲେ? ଆଜି ଖେଳିବୁ, କାଲି ଦେହ ଖରାପରେ ପଡ଼ିବୁ, ଜ୍ୱର ହେବ। ମୋ ଝିଅର ତ କେଜାଏ ଡ୍ରେସ୍ ହେଇଛି ନା ଝିଅ? ତୁ ସେ ପରି ଡ୍ରେସ୍ଟା ଟିକେ ପିନ୍ଧିଲୁ ନାହିଁ? ପରି ଡ୍ରେସ୍ଟା ମନା କଲା। ହଁ ହଉ, ସେଇଟା ଆଉ କେତେବେଳେ ପିନ୍ଧିଦେବୁ ଆଉ ହେଲା। ଆଡ଼େ ଟିକେ ଅନାବା। ତୁମ ଝିଅଟି, ମୋ ଝିଅଟି